ସତରେ ସତରେ ବଡ଼ ବେଦରଦି ତୁ କଳା ସାଆନ୍ତ।
ଜୀବନେ କରିଛି ଯିଏ ଯେତେ ପାପ, ହାତ ଧରି ନିଏ ସେ କଳା ସାଆନ୍ତ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ଏମିତି ଏକ ପୂଜା ମଣ୍ଡପରେ ପହଞ୍ଚିଥିଲୁ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୋ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଏହି ପୂଜା ମଣ୍ଡପ ଦୀର୍ଘ 81ତମ ବର୍ଷରେ ଚଳିତ ବର୍ଷ ପଦାର୍ପଣ କରିଥିବା ବେଳେ ଏହି ପୂଜା ମଣ୍ଡପ କୁନି କୁନି କୁଆଁରୀମାନଙ୍କ ଠାରୁ, ମାତ୍ର କେତେଜଣ କୁଆଁରୀମାନଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ପୂଜା ମଣ୍ଡପ ବର୍ତ୍ତମାନ ଏକ ବିଶାଳ ପୂଜା ମଣ୍ଡପରେ ପରିଣତ ହୋଇଛି। ଏହା ମଧ୍ୟ କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ମତୋ। ବୁଦ୍ଧି ପ୍ରଦୟ ଦେବୀ, ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ଧନଦାତ୍ରୀ ଲକ୍ଷ୍ମୀଙ୍କର ପୂଜା ବର୍ତ୍ତମାନ ହେଉଛି। ଏହି ଅବସରରେ ଏହି ମତୋ ପୂଜା ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ଏହି ପୂଜା ମଣ୍ଡପର ପୂଜକ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି।
ଆମର ଏ ପୂଜା ଆରମ୍ଭ ପ୍ରାୟ 1955 ମସିହାରୁ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏ ପୂଜା ଚାଲିଛି। ଆଗରୁ ଏ ପୂଜା 5 ଦିନ ଧରି ଚାଲୁଥିଲା, କିନ୍ତୁ ଏବେ ଏ ପୂଜା 7 ଦିନ ଧରି ଚାଲୁଛି। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୁଏ ଏବଂ ଠିକ୍ ସପ୍ତମ ଦିବସରେ ପୁରସ୍ଚରଣ ହୁଏ। ପ୍ରତିଦିନ ମାଙ୍କର ସକାଳ ଧୂପ, ମଙ୍ଗଳ ଆରତୀ, ପୁଣି ଦ୍ୱିପହରେ ଷୋଡ଼ଶୋପଚାର ପୂଜା ମଧ୍ୟାହ୍ନରେ ଏବଂ ଅନ୍ନନୀତି ସହିତ ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଏବଂ ରାତିରେ ଅନ୍ନନୀତି, ଷୋଡ଼ଶୋପଚାର ପୂଜା ହେଇଥାଏ। ଏହି ପ୍ରକାର ପୂଜା ଏବଂ ଏ ପୂଜା ର ଗୋଟେ ସ୍ୱତନ୍ତ୍ର କମିଟି ଅଛି। ସେ କମିଟି ତତ୍ତ୍ୱାବଧାନରେ ପୂଜା ଚାଲିଛି।
ମୂର୍ତ୍ତି ଦେଖିଲେ କିପରି ଝଲସୁଛି, ତା ସହିତ ମାଙ୍କ ଯେଉଁ ପାର୍ଶ୍ୱ ପ୍ରତିମୂର୍ତ୍ତି ସବୁ ରହିଛି, ଯାହା ପୌରାଣିକ ଉପରେ ଆଧାରିତ ଏବଂ ଏହା ପୌରାଣିକ ଘଟଣାବଳୀ ଆଧାରିତ, ଅଧର୍ମ ଉପରେ ଧର୍ମର ପ୍ରତୀକ ଭାବେ ଆପଣମାନେ ଦେଖୁଥିବେ। ଏଠାରେ ତାଡ଼କାସୁର ବଧ ଆପଣମାନେ ଦେଖୁଥିବେ। ଏହି ପ୍ରକାର ଭାବେ ବିଭିନ୍ନ ପାର୍ଶ୍ୱ ମଧ୍ୟ ଏହି ପୂଜା ମଣ୍ଡପକୁ ଆହୁରି ଦ୍ୱିଗୁଣିତ କରୁଛି, ଉତ୍ସାହିତ କରୁଛି ଏହି ଗଜଲକ୍ଷ୍ମୀ ପୂଜା ମଣ୍ଡପକୁ। ଆସନ୍ତୁ, କିପରି ମାହୋଲ ରହିଛି ମୀନା ବଜାରରେ, ଚାଲନ୍ତୁ ଦେଖିବା।
ପ୍ରୀତି ସୁମନ ରଥ, ଆମ ଘର ମତ ଶାସନ। ମୋ ଏଇଠି ପାଖରେ ଆମର ଯେହେତୁ ଲକ୍ଷ୍ମୀ ପୂଜା ହେଉଛି, ବହୁତ ସୁନ୍ଦର ଭାବରେ ହୁଏ ଆଉ ବହୁତ ଲୋକ ଆସନ୍ତି, ବହୁତ ଦୂରରୁ ଆସନ୍ତି, ବହୁତ ଏନ୍ଜୟ କରନ୍ତି। ଆଉ ସେମାନେ ଏଠି ବହୁତ ଖୁସିରେ, ପାଗ ବି ବହୁତ ସୁନ୍ଦର ଦେଇଛି ଠାକୁରଙ୍କ ଦ୍ୱାରେ। ଆଉ ଲକ୍ଷ୍ମୀଙ୍କ ଠାକୁର ଆମର ବହୁତ ସୁନ୍ଦର ଦେଖା ହେଉଛନ୍ତି। ଆଜି ଆମେ ଆସିଥିଲୁ, ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି କରୁଛୁ ଆଜ୍ଞା। ପ୍ରତ୍ୟେକ ବର୍ଷ ଆମେ ଆସୁ, ଏନ୍ଜୟ କରୁ। ହଁ, ଦୋଳି, ହଁ, ମୀନା ବଜାର 20 ଟଙ୍କାରେ ହେଉଛି, ଶସ୍ତାରେ ସବୁ ମିଳୁଛି, ସମସ୍ତେ କିଣୁଛନ୍ତି, ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଏଇ ପୂଜା ମତୋ ଗଜଲକ୍ଷ୍ମୀ ପୂଜାରେ ଶ୍ରଦ୍ଧାଳୁମାନଙ୍କ ଉତ୍ସାହ ଆପଣମାନେ ଦେଖିଲେ। ମୀନା ବଜାରର ପ୍ରତ୍ୟେକ ବଜାର, ମୀନା ବଜାର ଠାରୁ ଆରମ୍ଭ କରି ଆପଣମାନେ ଦେଖିଥିବେ, ଫାଷ୍ଟଫୁଡ଼ ଠାରୁ ଆରମ୍ଭ କରି ଏବଂ ମାଆଙ୍କ ମୂର୍ତ୍ତି ଠାରୁ, ପ୍ରତିମୂର୍ତ୍ତି ଠାରୁ ପ୍ରତ୍ୟେକ ଜାଗାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଉତ୍ସାହର ସହ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ପୂଜା ମଣ୍ଡପରେ ଆହୁରି ଅଧିକ ସରଗରମ କରୁଛି ଯାତ୍ରା ସିଂହବାହିନୀ। ଏ ସିଂହବାହିନୀର ନାଟକ ବଡ଼ ବେଦରଦି କଳା ସାଆନ୍ତ, ଏହି ନାଟକ ମଧ୍ୟ ଦର୍ଶକମାନଙ୍କୁ ଉତ୍ସାହିତ କରିଛି। ଆଜିର ଏହି ପୂଜା ମଣ୍ଡପକୁ ଦର୍ଶକମାନଙ୍କ ଭିଡ଼ ଏଇଥିପାଇଁ ଅଛି ଯେ ଯାତ୍ରା ମଧ୍ୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି।
ମୋହନ ରାଉତ, ଯୁବ ସ୍ୱେଚ୍ଛାସେବୀ, ମା ଗଜଲକ୍ଷ୍ମୀ ପୂଜା କମିଟି ମତୋ।
ଚଳିତ ବର୍ଷ କେମିତି କ'ଣ ପୂଜାର ଆୟୋଜନ ଅଛି, କେମିତି କ'ଣ?
ଚଳିତ ବର୍ଷ ମତ ମା ଗଜଲକ୍ଷ୍ମୀ ପୂଜା କମିଟିରେ ଆମର ଆୟୋଜନ ବହୁତ ଧୁମଧାମରେ ହେଇଛି। ଏଠି ଆମର ଯେଉଁ ଶହ ଶହ ଲୋକମାନଙ୍କର ସମାଗମ ହେଉଛି, ଯାହା ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ମା ଲକ୍ଷ୍ମୀଙ୍କ ପାଖରେ ମାନେ ଭୋଗ କରିବା ପାଇଁ ମଧ୍ୟ ମାନେ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ ମାନସିକ ରଖିକି ମଧ୍ୟ ଯାଉଛନ୍ତି। ଏବଂ ମା ଲକ୍ଷ୍ମୀଙ୍କ ପାଖରେ ପ୍ରତ୍ୟହ ଦିନରେ ଆଉ ସନ୍ଧ୍ୟାରେ ଦୁଇଟା ସମୟରେ ଯେଉଁ ମଧ୍ୟାହ୍ନ ମାନେ ଯେଉଁ ଭୋଗ ହେଉଛି ବିତରଣ କରାଯାଉଛି। ଏଠି ମାନେ ନିହାତି 4-5 ହଜାର ଉର୍ଦ୍ଧ୍ୱ ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଆଉ ପ୍ରତ୍ୟେକ ଦିନ ଏଇଠି କ୍ରାଉଡ଼ ନିହାତି କମ୍ ସେ କମ୍ 20,000ରୁ ଅଧିକ ଲୋକଙ୍କର ରୁଣ୍ଡ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏଥର ମୁଖ୍ୟ ଆକର୍ଷଣ ଏଇଠି ରହିଛି ଯେ ବିଭିନ୍ନ ସୁନ୍ଦର ଭାବରେ ଆଲୋକ ସଜା ହେଇଥିଲା। ଆଉ ହେଉଛି ସବୁ ଭିଡ଼ ମଧ୍ୟ ଏଇଠି ଆମର ହେଉଛି, ପରିଲକ୍ଷିତ ହେଉଛି।
ଯେ ଲୋକଙ୍କର ଭିଡ଼ ସହିତ ଏବଂ ସୁରକ୍ଷା ଦୃଷ୍ଟିରୁ ସବୁ କ୍ଷେତ୍ରରେ ଏହି ପୂଜା ମଣ୍ଡପ ସୁରକ୍ଷିତ ଭାବରେ ଚଳିତ ବର୍ଷ ପୂଜା ପାଳନ କରୁଥିଲେ। ପ୍ରତ୍ୟେକ ସ୍ଥାନ ମୀନା ବଜାର ଠାରୁ ଆରମ୍ଭ କରି, ଯାତ୍ରା ପେଣ୍ଡାଲ ଠାରୁ ଆରମ୍ଭ କରି ଏବଂ ମାଆଙ୍କ ମଣ୍ଡପ ଠାରୁ ଆରମ୍ଭ କରି ଫାଷ୍ଟଫୁଡ଼ ଦୋକାନ ମାନଙ୍କରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିପାରୁଥିବେ, କିପରି ପୁରା ଶହ ଶହ ଲୋକଙ୍କ ଭିଡ଼ ଆପଣମାନେ ଦେଖୁଥିବେ। ଶ୍ରଦ୍ଧାଳୁମାନେ ସନ୍ଧ୍ୟା ସମୟରେ ଏହି ପୂଜା ମଣ୍ଡପକୁ ପ୍ରତ୍ୟେକ ବର୍ଷ ଏହିପରି ଭିଡ଼ ହୋଇଥାଏ ଏବଂ ଏହା ମଧ୍ୟ ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଫାଷ୍ଟଫୁଡ଼ ଦୋକାନରେ କିପରି ଭିଡ଼ ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ରହିଛି ଏବଂ ଉତ୍ସାହ ଉଦ୍ଦୀପନାର ସହ ଏହି ପୂଜା ମଣ୍ଡପକୁ ଆସୁଛନ୍ତି। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଏହି ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଉମାକାନ୍ତ ସାମଲ ମହୋଦୟ। ତାଙ୍କଠାରୁ ପ୍ରତିକ୍ରିୟା ନେବା, ଚଳିତ ବର୍ଷ କେମିତି କ'ଣ ପୂଜା ପରିଚାଳନା କରୁଛନ୍ତି ଏବଂ ପୂଜାର ମାହୋଲ କେମିତି ଅଛି, ତାଙ୍କଠାରୁ ଆସନ୍ତୁ ପ୍ରତିକ୍ରିୟା ନେବା।
ଆମର ପ୍ରତିବର୍ଷ ଠାରୁ ଏ ବର୍ଷ ଟିକେ ପୂଜାରେ ଅଧିକ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। କାରଣ ଆମର ଏ ଯେଉଁ ଲୋକାଲ ପିଲା 40 ଜଣଙ୍କୁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କରାଯାଇଛି। ସେମାନଙ୍କୁ ଆମର ଯେଉଁ ମୀନା ବଜାର ପଡ଼ିଆ ଠାକୁରାଣୀଙ୍କ ପାଖର ରାସ୍ତା ଉପରେ ଯେଉଁ ବାଇକ୍ ଫାଇକ୍ ଭିତରକୁ ନ ଛାଡ଼ିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତଥା ପୋଲିସ ବନ୍ଧୁମାନେ ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆମ କମିଟି ମେମ୍ବର ମଧ୍ୟ ସମସ୍ତେ ଉପସ୍ଥିତ ରହିକି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ପୂଜା ପାଇଁ ଆମର କୌଣସି ବାଧାବିଘ୍ନ ଏପର୍ଯ୍ୟନ୍ତ ହେଇନାହିଁ କି ହେବାର ନାହିଁ।
ଯାହା ଶୁଣୁଥିଲେ ତାଙ୍କଠାରୁ ପ୍ରତିକ୍ରିୟା, ଏହି ପୂଜା ଶାନ୍ତି ଶୃଙ୍ଖଳାର ସହ ଚଳିତ ବର୍ଷ ପରିଚାଳନା ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହ ପୂଜା ଅନୁଷ୍ଠିତ ହେଉ।